ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ କର୍ନ ରାଇତା, ଯାହାକୁ ମକା ରାଇତା କୁହାଯାଏ, ତା'ର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ସହଜ। ଆପଣ ଯଦି ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ତ ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସ୍ୱିଟ୍ କର୍ନ ରାଇତା ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ ଛୋଟ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ମୁଁ 1ରୁ 2 ଚାମଚ ଚିନି ଆଡ଼୍ କରିଦେଉଛି, କାରଣ ମୁଁ ରାଇତାରେ ଟିକେ ଚିନି ପ୍ରିଫର୍ କରେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଚିନି ଦେଇସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଏଠି ଅଳ୍ପ ମୁଁ ଲୁଣ ଦେଉଛି, ତାପରେ ମୁଁ ଏଥିରେ କଳା ଲୁଣ ମଧ୍ୟ ୟୁଜ୍ କରିବି ଭଲ ଫ୍ଲେଭର୍ ଆସିବା ପାଇଁ। ତ କଳା ଲୁଣ ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଲି, ବା ଏଠି ଯେଉଁ ଟି ସ୍ପୁନ୍ କୁହାଯାଏ, ସେଥିରେ ମୁଁ ଦେଇଦେଲି କଳା ଲୁଣ। ତାପରେ କଳା ଲୁଣ ଦେଇସାରିବା ପରେ ମୁଁ ସେଥିରେ ଆଡ଼୍ କରିଦେବି ଏବେ ଦହି। ଯେତେ କ୍ୱାଣ୍ଟିଟିର ଆପଣ ରାଇତା ବନେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଦହି ୟୁଜ୍ କରନ୍ତୁ। ଆଉ ଏଠି ଯେଉଁ ମୁଁ ଦହି ୟୁଜ୍ କରିଛି, ସେଇଟା ବହୁତ ହି ଥିକ୍ ବାଲା ଦହି ବା ମୋଟା ଦହି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ରାଇତାରେ। ଦହି ଦେଇସାରିବା ପରେ ତାକୁ ଟିକେ ଭଲସେ ମୁଁ ମିକ୍ସ କରିନେବି, ଯେଉଁ ଚିନି ଏବଂ ଲୁଣ ଆଡ଼୍ କରିଛି, ଯାହାଦ୍ୱାରା କି ଦହିରେ ବି ଟିକେ ଟିକେ ଲମ୍ସ ଥାଏ, ସେଇଟା ରହିବନି ଆଉ ମେଲ୍ଟ ମଧ୍ୟ କରିଯିବ ଚିନି ବହୁତ ଭଲ ଭାବରେ। ଏବେ ଆପଣ ଦେଖିପାରୁଛନ୍ତି, ମୁଁ ବହୁତ ହି ଭଲ ଭାବରେ ମିକ୍ସ କରିସାରିଛି। ସେଥିରେ ଏବେ ଜିରା ପାଉଡ଼ର ଆଡ଼୍ କରୁଛି। ଭଜା ଜିରା ପାଉଡ଼ର ଯଦି ଆପଣ ଆଡ଼୍ କରୁଛନ୍ତି ରାଇତାରେ, ତାହେଲେ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ଏଠି ଜିରା ପାଉଡ଼ର ଆଡ଼୍ କରିସାରିବା ପରେ କିଛି ଚାଟ୍ ମସଲା ମଧ୍ୟ ଆଡ଼୍ କରୁଛି। ତ ଆପଣ ଦେଖିପାରିଲେ, ଚାଟ୍ ମସଲା ଏଠି ଗୋଟେ ଛୋଟ ଚାମଚ ଭଳି ମୁଁ ଆଡ଼୍ କରୁଛି। ବେଶୀ କ୍ୱାଣ୍ଟିଟିରେ ଆପଣ ଆଡ଼୍ କରିବେନି, ନହେଲେ ବେଶୀ ମସଲାଦାର ଲାଗିବ, ଭଲ ଲାଗିବନି। ତାପରେ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଆଡ଼୍ କରୁଛି ଏଠି ନଡ଼ିଆ କୋରା। ନର୍ମାଲି ସମସ୍ତେ ଆଡ଼୍ କରନ୍ତିନି ନଡ଼ିଆ କୋରା ରାଇତାରେ, କିନ୍ତୁ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣ ଆଡ଼୍ କରୁଛନ୍ତି, ବହୁତ ହି ଆପଣଙ୍କୁ ପସନ୍ଦ ଆସିବ। ତା ସହିତ ଭଲ ଫ୍ରେଶନେସ୍ ଆସିବା ପାଇଁ, ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଉଛି। ପୁରା ଛୋଟ ଛୋଟ କରି କାଟିକି ନେଇଯାଇଥିଲି। ଏବେ ଏସବୁକୁ ମୁଁ ବହୁତ ହି ଭଲ ଭାବରେ ମିକ୍ସ କରି ନେଇଯିବି। ଆପଣ ଦେଖିପାରିଲେ, ମୁଁ ଦହିକୁ ବହୁତ ହି ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ସେଥିରେ ମୁଁ ସୁଇଟ୍ କର୍ନ ଆଡ଼୍ କରିବି। ଆପଣ ଦେଖିପାରୁଛନ୍ତି, ଏଠି ଯେଉଁ ମୁଁ କର୍ନ ନେଇଛି ବା ମକା ନେଇଛି, ସେଇଟାକୁ ବହୁତ ହି ଭଲ ଭାବରେ ସିଝେଇକି ନେଇଯାଇଥିଲି। ଅଳ୍ପ ଟିକେ ଲୁଣ ଆଡ଼୍ କରିକି ଆପଣ ଏମିତି ମକାକୁ ସିଝେଇ ଦିଅନ୍ତୁ, ଯାହାଦ୍ୱାରା କି ସଫ୍ଟ ହେଇଯିବ ଆଉ ଆମେ ଯେତେବେଳେ ରାଇତା ଖାଇବା, ସେଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ତାକୁ ବହୁତ ଭଲ ଭାବରେ ଦହି ସହିତ ମିକ୍ସ କରି ନେଇଯିବି। ତ ଆମର ଏଠି କର୍ନ ରାଇତା ଟୋଟାଲ୍ ରେଡ଼ି ହେଇଗଲା। ବହୁତ ହି ଇଜି ପ୍ରୋସେସ୍ ଥିଲା ଏ କର୍ନ ରାଇତାର। ବହୁତ ହି ଲୋକ ଥାଆନ୍ତି ଯେଉଁମାନଙ୍କୁ ତଡ଼କା ଦେବାକୁ ବହୁତ ପସନ୍ଦ ଥାଏ। ତ ଆପଣ ଚାହିଁଲେ ତଡ଼କା ମଧ୍ୟ ଦେଇପାରିବେ ସୋରିଷ, ଲଙ୍କା ଏବଂ ତେଲ ସହ, କିନ୍ତୁ ମୋତେ ଏମିତି ହିଁ ବହୁତ ପସନ୍ଦ ଆସେ। ତ ପ୍ଲିଜ୍ ଏଇଟାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ବି ପସନ୍ଦ ଆସିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।